ଦେଖନ୍ତୁ, ସରକାର କ'ଣ କହିବେ ଆମେ ଜାଣିନୁ, ସରକାର କ'ଣ କରୁଛନ୍ତି ଆମେ ସେ ବିଷୟରେ ଆମର ଧାରଣା ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ପରିସ୍ଥିତି ହେଇଛି, କାଲି ଆମେ ଯେଉଁଭଳି ଭାବରେ ଦେଖିଲେ, ବିଗତ ଦିନରେ ଯେଉଁଭଳି ଭାବରେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି, ପରିବାର ଭଉଣୀମାନେ ଛାଡ଼ୁନାହାନ୍ତି। ଆଜି ଜାମୁକାଶ୍ମୀରରେ ଯେଉଁଭଳି ଭାବରେ ପଚାରି ପଚାରି ହିନ୍ଦୁମାନଙ୍କୁ ପଚାରି ପଚାରି ମାରିଛନ୍ତି। ତେଣୁ ଏଥିରେ ଆଉ ଆମେ ସରକାରକୁ ବି ଆକ୍ଷେପ କରୁନୁ। ସାରା ଭାରତ ବର୍ଷରେ ବି ଏ ଯେଉଁ ଜିହାଦୀ ମାନେ, ଯେଉଁ ଜିହାଦୀ ମୁଲ୍ଲାମାନେ ଅଛନ୍ତି, ଏଇ ଟେରରିଷ୍ଟ ମାନଙ୍କ ଏଜେଣ୍ଡା ଚଲାଉଛନ୍ତି, ଏଠି ଲଭ୍ ଜିହାଦ କରୁଛନ୍ତି, ଏଠି ଗୋ ଚାଲାଣ କରୁଛନ୍ତି, ଆଉ ସେକୁଲାରିଜିମ୍ ନାଁରେ ଏଠି ହିନ୍ଦୁମାନଙ୍କୁ ସବୁ ତଳୁ କରୁଛନ୍ତି। ଆଗାମୀ ଦେଶରେ, ଆଗାମୀ ଭବିଷ୍ୟତରେ ଏ ହିନ୍ଦୁ ସମାଜ ଏମାନଙ୍କୁ ଉଚିତ ଜବାବ ଦେବ।
ଏଥିରେ 2 ଜଣ ବିଦେଶୀ ପର୍ଯ୍ୟଟକ ବି ମରିଛନ୍ତି।
ଅତି ଦୁର୍ଭାଗ୍ୟର ବିଷୟ, କାରଣ ଆମେ ସମସ୍ତେ ଜାଣିଛେ 370 ଆର୍ଟିକଲ ଯିବା ପରେ କୋଉଠି ନା କୋଉଠି ଜାମୁକାଶ୍ମୀର ଏକ ସ୍ୱଭାବ ପରିସ୍ଥିତି ପଳେଇ ଆସିଲା, ଯେଉଁଠି ହଜାର ହଜାର ସଂଖ୍ୟକ ଟୁରିଷ୍ଟ ଯାଉଥିଲେ। ସେଇ ପରିସ୍ଥିତିରେ ମଧ୍ୟ ପାଖାପାଖି 2000 ଟୁରିଷ୍ଟ ଥିଲେ। ତେଣୁ କୋଉଠି ନା କୋଉଠି ପାକିସ୍ତାନ ନିଶ୍ଚିତ ଭାବରେ ଚାହୁଁଛି ଯେ ଜାମୁକାଶ୍ମୀର ଏକ ଭଲ ପରିବେଶକୁ ନ ଆସୁ ଏବଂ ଆଗାମୀ ଭବିଷ୍ୟତରେ ସେଠି ଆମେ ସମସ୍ତେ ଜାଣିଛେ ଦର୍ଶନକୁ ଯିବାର ଥିଲା ଅମରନାଥ ଯାତ୍ରା। ତେଣୁ କୋଉଠି ନା କୋଉଠି ଭାରତବର୍ଷକୁ ଆଉ ହିନ୍ଦୁ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଏ ଜିହାଦୀ ଟେରରିଷ୍ଟ ମାନଙ୍କର ପାକିସ୍ତାନର ଏକ ବ୍ୟବସ୍ଥା। ତେଣୁ ଆ ବିରୁଦ୍ଧରେ ଆମେ କେନ୍ଦ୍ର ସରକାର ଏବଂ ସେଠିକା ରାଜ୍ୟ ସରକାର ବିଶେଷ ଭାବରେ ଅନୁରୋଧ କରୁଛୁ ଯେ ଆ ପ୍ରତି ତୁରନ୍ତ ଆକ୍ଷେପ ନିଆଯାଉ।
ଭାଇ, ଆମେ ଗୋଟେ ଜିନିଷ ଦେଖିବା, ପୂର୍ବରୁ ଦେଶ ଏୟାର ଷ୍ଟ୍ରାଇକ୍ ଦେଖିଛି, ଏଥରକ କିଛି ସେମିତି ହେବ କି?
ଦେଖନ୍ତୁ, ବିଗତ ଦିନରେ ଯେଉଁ ଷ୍ଟ୍ରେନ୍ ଦେଖିଛି ଆମେ ସେ କଥା ଜାଣିନୁ, କିନ୍ତୁ ଆମେ ଦେଖିଛୁ ବିଗତ ଦିନରେ ଇସ୍ରାଏଲ ଯେଉଁଭଳି ଭାବରେ ତାର କିଛି ଲୋକଙ୍କୁ ନେଇକି ସାରା ଆମେ ସମସ୍ତେ ଦେଖିଲେ ହମାସକୁ ଯେଉଁଭଳି କରୁଥିଲା, ଏବଂ ଆମେ ଦେଖିଲେ ବିଗତ ଦିନରେ ଆମେରିକା ଯେଉଁଭଳି 26/11 ସେ ଯେଉଁଭଳି ଭାବରେ ସେମାନଙ୍କ ରିଆକ୍ସନ୍ ଥିଲା, ଆମ ସେଇ ଢଙ୍ଗରେ ଆମକୁ ରିଆକ୍ସନ୍ ଦରକାର। ଆମ ନିରୀହ ଲୋକମାନଙ୍କୁ ହିନ୍ଦୁ ହିନ୍ଦୁ ଖୋଜିକି ଗୋଟେ ଗୋଟେ ମାରୁଛନ୍ତି। ଏବେ ଖାଲି ସେ ସର୍ଜିକାଲ ଷ୍ଟ୍ରାଇକ୍ ଯାଇକି ପଳେଇ ଆସିଲେ ହେବନି, ଆମକୁ ଏ ଜିହାଦୀମାନଙ୍କୁ ସାବାଡ଼ କରିବାକୁ ପଡ଼ିବ, ବର୍ଡରରେ ଜିହାଦୀମାନଙ୍କୁ ସାବାଡ଼ କରିବାକୁ ପଡ଼ିବ। ଏ ହିନ୍ଦୁ ସମାଜ ମଧ୍ୟ ଭିତରେ ସେକୁଲାରିଜିମ୍ ନାଁରେ ଯେଉଁ ଲଭ୍ ଜିହାଦ ଚାଲିଛି, ଢୋଙ୍ଗି ଚାଲିଛି, ଟେରରିଷ୍ଟ ମାନଙ୍କ ଏଜେଣ୍ଡା, ଏମାନେ ଯେଉଁ ଅର୍ବାନ ନକ୍ସଲାଇଜ ଚଲେଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ହିନ୍ଦୁ ସମାଜ ଲଢ଼େଇ କରିବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଲାଗୁଛି ସେମିତି କିଛି ପଦକ୍ଷେପ ନେବେ କି
ସାରା ଦେଶର ଆପଣମାନେ ଦେଖୁଥିବେ, ସାରା ଦେଶର ସାରା ହିନ୍ଦୁ ସମାଜ ଆଜି ଏକାଠି ହେଇଛି ପ୍ରଧାନମନ୍ତ୍ରୀ ବାଧ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ବାଧ୍ୟ କରିବା ପାଇଁ ଆଜି ଦେଶର ସ୍ଥିତି ଯେଉଁଭଳି ଭାବରେ ଅଛି, ହିନ୍ଦୁ ନିଜ ଦେଶରେ ମରୁଛି, ତେଣୁ ପ୍ରଧାନମନ୍ତ୍ରୀ ବାଧ୍ୟ। ତେଣୁ 3-4ଟା ଟେରରିଷ୍ଟ ମାରିଲେ ଦେଶ ଶାନ୍ତ ହେବନି। ଇଏ ଆନ୍ଦୋଳନ ଆହୁରି ଆଗକୁ ଯିବ, ଆଉ ରାଜରାସ୍ତାକୁ ଯିବ, ଆଉ ବ୍ୟାପକ ହେବ।
ହିନ୍ଦୁ ନାରୀ ଏତେ କମଜୋର ନୁହଁ ଯେ କିଛି ଜଣ ଲୋକଙ୍କ ଉପରେ ଆକ୍ରମଣ ହେଲେ ସେମାନେ ଡରିକି ରହିବେ। ପ୍ରତିଟି ଘରଠୁ ଜଣେ ଜଣେ ଭାରତୀୟ ନାରୀ ବାହାରିବ। କାଶ୍ମୀର ଆମର ରାଜ୍ୟର, ଆମ ଦେଶର ଅଙ୍ଗ। ସେମାନେ ପ୍ରତିଦିନ ଯିବେ, କେତେ ଗୁଲି ମାରିବେ, କେତେ ଲୋକକୁ ମାରିବେ, ଆମେ ଦେଖିବାକୁ ଚାହିଁବୁ ଯେ କେତେ ଦମ ଅଛି ତାଙ୍କର। ଆମେ ସମସ୍ତେ ଏକାଠି ଅଛୁ ସେ ପରିବାର ସାଥିରେ ଯେଉଁମାନେ ତାଙ୍କ ପରିବାର ଲୋକକୁ ହରେଇଛନ୍ତି, ଏବଂ ସବୁବେଳେ ଆମେ ଯେଉଁମାନେ ଆମ ସମାଜ ପାଇଁ, ଆମ ଧର୍ମ ପାଇଁ, ଆମ ଦେଶ ପାଇଁ ଆମେ ସମସ୍ତେ ନିଜର ପ୍ରାଣର ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛୁ। ପୁରା ଭାରତୀୟ ନାରୀମାନେ ଅଛନ୍ତି, ସମସ୍ତେ ଏଇଠି ଆଜି ଏକାଠି ହେଇଛନ୍ତି। ଯେଉଁମାନେ ଘରେ ବି ଅଛନ୍ତି ସେମାନେ ବି ବହୁତ, ମାନେ ମୁଁ କହିବି ଯେ କଷ୍ଟ ପାଉଛନ୍ତି, ତାଙ୍କ ମନ ତ ବି କାନ୍ଦୁଛି ଯେ ହଁ, ଆମେ କେମିତି ନିଜ ଦେଶ ପାଇଁ ନିଜର ପ୍ରାଣକୁ ଆହୁତି କରିବା। ଏବଂ ସମସ୍ତେ ଆଜି ଏକାଠି ଅଛନ୍ତି, ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ହିଁ। ଏଇଟା ଆଜି
ହିନ୍ଦୁତ୍ୱ ଏକାଠି ହେବା ଦରକାର।
ଏଇଟା କ'ଣ ନୂଆ ଜିନିଷ? ଆମେ ଯଦି କହିବା ହିନ୍ଦୁତ୍ୱ ଏକାଠି ହେବା, ହିନ୍ଦୁତ୍ୱ ଏକାଠି ଥିଲେ ଅଲଗା ଅଲଗା ଜାତିରେ ଅଲଗା ଅଲଗା ପଲିଟିକାଲ ପାର୍ଟି ତାଙ୍କୁ ବିଭାଜନ କରିଦିଅନ୍ତି। ସେ ସବୁବେଳେ ଏକାଠି ଥିଲେ ଏବଂ ଆଜି ବି ଏକାଠି ଅଛନ୍ତି, ଆଉ ଜୋରସୋର ଏକାଠି ହେଇକି ଆଗକୁ ଆସିବେ।
କେନ୍ଦ୍ର ସରକାର ଆ ଉପରେ ଦାୟିତ୍ୱ ନେବା ଦରକାର ଯେ ଯେମିତି ପୁଲୱାମା ଆକ୍ରମଣ ହେଇଥିଲା ତାଠୁ
ସରକାର କ'ଣ କରିବ ସେଇଟା ସରକାରର ସେମାନେ ଚିନ୍ତା କରିବେ। ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର, ଆମର ଇଣ୍ଟେଲିଜେଣ୍ଟ ଏଜେନ୍ସି ବହୁତ ଭଲ ସେ କାମ କରନ୍ତି, ସେମାନେ ଯାହା ଡିସିସନ ନେବେ। କିନ୍ତୁ ଭାରତର ପ୍ରତିଟି ନାଗରିକ, ପ୍ରତିଟି ମହିଳା ଆଜି କାଶ୍ମୀରର ଯେଉଁମାନେ ଆତଙ୍କବାଦୀ ହତ୍ୟା କରିଛନ୍ତି ତାଙ୍କ ପରିବାର ସାଥିରେ ଅଛନ୍ତି, ଏବଂ କାଶ୍ମୀର ପ୍ରତିଟି ଘରଠୁ ପ୍ରତିଟି ମହିଳା ଯିବେ, କିଛି ଡରିବାର ନାହିଁ।